ସାଙ୍ଗମାନେ, ଏଇଟା ଗୋଟେ ମନ୍ଦିରଟେ ଯେନ୍ଟାକି ରଢ଼ିଆପାଲିରେ ଅଛେ। ଆମର୍ ବିଏମପୁରରୁ 10-12 କିଲୋମିଟର ପଡ଼ିଯିବା। ଏଇଟା ଗୋଟେ ଶିବ ମନ୍ଦିର, ବହୁତ ସୁନ୍ଦର ଦିଶୁଛେ। ଚାଲ ଦେଖମା ଚାଲ। ତ ଦେଖିପାରୁଥିବ, ମନ୍ଦିରଟା ବହୁତ ସୁନ୍ଦର ଦିଶୁଛେ। ଆଉ ମନ୍ଦିରଟା କେନାଲ ସେପଟେ ଅଛେ। ଆଉ ଇ କେନାଲଟା ଯେନ୍ ଯାଇଛେ, ଏଇ କେନାଲଟା ହଉଛେ ଠେଙ୍ଗ ଡ୍ୟାମ୍ରୁ ଏଇ କେନାଲଟା ବାହାରିଛେ। ଆଉ ମନ୍ଦିରକେ ଯିବାର୍ ଲାଗି ତଲକେ ପାଉଚ ହେଇଛେ, ଉତିର୍ମା। ପାଖାପାଖି 25ଟା ପାଉଚ ଅଛେ ତଲକେ ଉତିରବାର୍ ଲାଗି। ଆଉ ମନ୍ଦିର ତ ସେପଟେ ଅଛେ। ଆଉ ମନ୍ଦିରକେ ଯିବାର୍ ଲାଗି ବଢ଼ିଆ ଇଲେକ୍ଟ୍ରିକ୍ ପୋଲ୍ ଯୁଡ଼େ ଦେଇ ଦେଇଛନ୍, ଯାର୍ ଦ୍ୱାରା କି ଆମେ ଇନେ ଚାଲି ଚାଲି ଯାଇପାରମା ଆର ପଟକେ। ଆଉ ଥରେ ନଜାରାଟା ଦେଖେଇ ଦଉଛେଁ, ବହୁତ ସୁନ୍ଦର ଦେଖାଯାଉଛେ ବୋଲ ତ। ଏଟା ଯେନ୍ ମନ୍ଦିର କେ ଆଇବାର୍ ଲାଗି ଯେନ୍ ସିଢ଼ି ତଲକେ ଉତରିକିରି ମୁଇଁ ଆଇଲି, ଏଟା କେନାଲଟା ଯାଇଛେ। ଆଉ ସେପଟକେ ବି ସିଢ଼ି ହେଇଛେ, ତ ସେପଟକେ ପଛେ ଯିମା, ଆଗ ମନ୍ଦିର ଦର୍ଶନ କର୍ମା। ଓମ୍ ନମଃ ଶିବାୟ। ତ ମନ୍ଦିର ଦେଖିପାରୁଥିବେ ଆପଣମାନେ। ଆଉ ମନ୍ଦିରର ସାମ୍ନାରେ ତୁଳସୀ ଦେବୀ ଅଛନ୍। ଆଉ ମନ୍ଦିରରେ ଦୀପ ଜାଲବାର୍ ଲାଗି ଏଇଟା ଅଛେ। ଆଉ ମନ୍ଦିର ସାମ୍ନାରେ କିରି ନନ୍ଦୀ ମହାରାଜ ଅଛନ୍। ଆଉ ଭିତରେ ଆମର ଶିବ ଭଗବାନ ଅଛନ୍। ଉପରେ ଘଣ୍ଟି ମାନେ ବି ଅଛେ। ଜୟ ଶିବ ଶଙ୍କର। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାରପରେ ଇପଟେ ବି ମନ୍ଦିର ଅଛେ, ଦେଖିପାରୁଥିବେ, ସୁନ୍ଦର ଦେଖାଯାଉଛି ପୁରା। ବାକି ମନ୍ଦିରଟା ମୁଇଁ ତ ନାଇଁ ଜାନିପାରିଲି, ପୂଜାରୀ ବନ୍ଦ କରିକି ଗଲେନ। ଆଉ ଏଇଟା ମନ୍ଦିର ବାନା ମାନେ ବି ଗଡ଼ା ହେଇଛେ। ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟଟା ମୁଇଁ ଦେଖେଇ ଦଉଛେ। ଦେଖିପାରୁଥିବେ, ମୂର୍ତ୍ତି ମାନେ ବି ଅଛନ୍, ଭଗବାନଙ୍କର ପ୍ରତିମା ମାନେ ଅଛନ୍ ଅଲଗା ଅଲଗା ରୂପର। ଗଣେଶ ମହାରାଜ ଅଛନ୍। ତ ଚାଲ ମନ୍ଦିରର ଆର ପଟକେ ଯିମା। ଏଟା ବଜରଙ୍ଗବଲୀଙ୍କର ବାନା ବି ଲାଗିଛେ। ଇନେ ଜଲସାଇର ବି ସୁବିଧା କରାହେସି। ମୁଇଁ ପୂଜାରୀ ଆଜ୍ଞାକୁ ଜଷ୍ଟ ବନ୍ଦ କରିକିରି ଯାଉଥିଲି ଆଉ ପଚରାଲି ବାଟେ ଦେଖିଲି ଯେ, ତ ତାଙ୍କର ନମ୍ବରଟା ମୁଇଁ ଆନିଛେଁ। ଯଦି ଜଲସାଇ କରବାର୍ ହେବା ବୋଇଲେ ତାଙ୍କୁ କଣ୍ଟାକ୍ଟ କରିକିରି କରିପାରମା ଜଲସାଇ। ତ ଇନେ ବି ଭଗବାନଙ୍କର ଆବିର୍ଭାବ ହେଇଛେ, ତ ଇନେ ବି ପୂଜା କରାହେଇଛେ, ସିନ୍ଦୁର ସିନ୍ଦୁର ମଖା ହେଇଛେ ଭଗବାନଙ୍କୁ। ଏଇଟା ହଉଛେ ମନ୍ଦିରଟା। ଆଉ ମନ୍ଦିର ଏପଟେ କିଛି ଅଧା କନଷ୍ଟ୍ରକ୍ସନ୍ ହେଇଛେ, କିଛି ଘର ଅଛେ। ଏଇଟା ହଉଛି ଘରଟା। ଘରେ ବୋଧେ ତାଙ୍କର ଜଲସାଇ କରବାର୍ ଲାଗି କିଛି ସାମାନ ଥିବା ଥାଇପାରେ, ମୁଇଁ ତ ନାଇଁ ଜାନି, କେହି ବି ନାଇଁନ ଜାଣି ପଚରା ହେଇଥିତା ନହେଲେ। ତ ତାରପରେ ଇନେ ଯେନ୍ ରନ୍ଧା ରୁନ୍ଧି କାର୍ଯ୍ୟକ୍ରମଟା ହେସି, ଇ ଜାଗାରେ ହେସି। ତ ଇନେ ବହୁତ ବଢ଼ିଆ ଜଲସାଇ କରବାର୍ ସୁବିଧା ରହିଛେ। ବାକି ଇ ଜାଗାରେ ଟିକେ ପ୍ଲାଷ୍ଟିକ୍ ପତ୍ର ପଡ଼ିଛେ। ବହୁତ ବଢ଼ିଆ ଜାଗାଟେ ହେଲା। ଇନେ ଆସିକିରି ଜଲସାଇ ଆରାମସେ କରିପାରବେ, ଶାନ୍ତି ଲାଗ୍ବା। ଏଇଟା ଗୋଟେ ଉଇ ହୁଙ୍କା ହେଇଯାଇଛେ, ଦେଖୁନ୍।
ତ ସାଙ୍ଗମାନେ, ଏଇଟା ଗୋଟେ ପୁରା ବହୁତ ଶାନ୍ତି ପରିବେଶଟେ, ଜଲସେଇ କରବାର୍ ଲାଗି ଏକ ନମ୍ବର ହେଇଛେ। ଶାନ୍ତିରେ ନିଜର ପରିବାର ସହିତ ଆସିକିରି ଯାହା ଯାହା ବି ମାନସିକ ରହିଛେ, ଇନା ଜଲସାଇ କରିକିରି ନିଜର ମାନସିକ ପୁରା କରିପାରିବେ। ଦେଖିପାରୁଥିବେ ନଜାରାଟା। ତ ସାଙ୍ଗମାନେ, ଏଥର ଯିମା। ଗଲା ବେଲକେ ବି କିଛି ଭ୍ୟୁ ମୁଇଁ ଆପଣମାନଙ୍କୁ ଦେଖେଇଦେବି, ମନ୍ଦିରର ସୁନ୍ଦରତାଟା ଦେଖେଇଦେବି। ଇନେ ରନ୍ଧା ରୁନ୍ଧି କରବାର୍ ଲାଗି ବି ପଥର ପୁଥରା ପଡ଼ିଛେ, ଆଉ କିଛି ଅଲଗା ଆରେଞ୍ଜମେଣ୍ଟ ବି ହଉଥିବା। ଯାହା ବି ହଉ, ଗୋଟେ ଆଜି ମନ୍ଦିରକେ ଆସିପାରିଲି ମୁଇଁ। ଇନୁ ମନ୍ଦିରର ଭିଉଟା ଦେଖେଇ ଦଉଛେ। ସେଟା ଯେନ୍ ସେ ରାସ୍ତାଟା ଅଛେ, ସେଟା ଯାଇଛେ ଠେଙ୍ଗ ଡ୍ୟାମ୍କେ ଯାଇଛେ। ଆଉ ଏଇଟା ହଉଛେ ମନ୍ଦିରଟା। ତ ସାଙ୍ଗମାନେ, ମନ୍ଦିରଟା ଆପଣମାନଙ୍କୁ ବହୁତ ଭଲ୍ ଲାଗିଥିବା ମୁଇଁ ଆଶା କରୁଛେଁ। ଆଉ ଆଜିର ବ୍ଲଗ୍ରେ ହେତ୍କି, ଫେର୍ ଦେଖା ହେମା ନେକ୍ସଟ ଗୋଟେ ବଢ଼ିଆ ବ୍ଲଗ୍ରେ।